Hello friends, welcome to my channel. Odisha Subordinate Staff Selection ତରଫରୁ ଆପଣମାନଙ୍କ ପାଇଁ ନୋଟିସ୍ଟି ଆସିଯାଇଛି। ଦେନ୍ ଏଇ ନୋଟିସ୍ଟି ଆପଣଙ୍କର ଅଫିସିଆଲି ଆସିଯାଇଛି 5 ଏପ୍ରିଲ 2023ରେ, କିନ୍ତୁ ଏହାର ନୋଟିସ୍ଟି ଆପଣଙ୍କର ୱେବସାଇଟ୍ରେ ଅପଲୋଡ଼ କରାଯାଇଛି 6 ଏପ୍ରିଲ 2023ରେ। ଦେନ୍ ଏଇ ନୋଟିସ୍ଟି ଆପଣଙ୍କର ରହିଛି ଯେଉଁଟାକି କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇଁ ପୂର୍ବରୁ ଭ୍ୟାକେନ୍ସିଟି ଆସିଯାଇଥିଲା ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ସେଇ ରିଲେଟେଡ୍ ଏଇ ନୋଟିସ୍ଟି ରହିଛି। ଏହାର ପୂର୍ବରୁ ନୋଟିସ୍ଟି ଆପଣଙ୍କର ଆସିଯାଇଥିଲା 24 ଫେବୃଆରୀ 2023ରେ ଏବଂ ପୁନର୍ବାର ନୋଟିସ୍ଟି ଆସିଯାଇଥିଲା 15 ମାର୍ଚ୍ଚ 2023ରେ, ଯେଉଁଟାକି ଏହାର ଭ୍ୟାକେନ୍ସି ଆସିଯାଇଥିଲା 4565ଟି ଭ୍ୟାକେନ୍ସି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏବଂ 2297ଟି ପୋଷ୍ଟ ଥିଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ଦେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ପୁନର୍ବାର ଏହି ପଦବୀରେ ବୃଦ୍ଧି ଘଟିଛି, ଯେଉଁଟାକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ 377ଟି ଭ୍ୟାକେନ୍ସି ଆହୁରି ଆଡ୍ କରାଯାଇଛି। ଦେନ୍ ଏହାପରେ ଆପଣଙ୍କର ସର୍ବମୋଟ ଭ୍ୟାକେନ୍ସିଟି ଆସିଯାଇଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ 4942ଟି, ଯେଉଁଟାକି ଆପଣଙ୍କର ଆନେକ୍ସ 1ରେ ଦିଆଯାଇଛି। ସେଠାରେ ଆପଣମାନେ district wise, department wise, category wise vacancy କ'ଣ ରହିଛି ଆପଣମାନେ ଦେଖିପାରିବେ। ନେକ୍ସଟ ଆପଣଙ୍କର ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ସେମ୍ ଭ୍ୟାକେନ୍ସି ରହିଛି, ଏଥିରେ କୌଣସି ପରିବର୍ତ୍ତନ ନାହିଁ, ଯେଉଁଟାକି ଆପଣଙ୍କର 2297ଟି ଭ୍ୟାକେନ୍ସି ରହିଛି। ଦେନ୍ ଏଠାରେ ସବୁଠୁ ବଡ଼ ଅପଡେଟ୍ଟି ଆପଣଙ୍କର ଆସିଯାଇଛି, ଯେଉଁଟାକି ଏହାର ଅନଲାଇନ୍ ଆବେଦନ ସମୟ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 7 ଏପ୍ରିଲ 2023, ବର୍ତ୍ତମାନ ତାହା ଏକ୍ସଟେଣ୍ଡ କରାଯାଇ 12 ଏପ୍ରିଲ 2023 ପର୍ଯ୍ୟନ୍ତ ରହିଛି। ଏହି ସମୟ ମଧ୍ୟରେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଦେନ୍ ଏହାର ଫୁଲ୍ ଡିଟେଲ୍ ନୋଟିସଟି ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ସେଇଟାରୁ ଆପଣମାନେ ଡାଉନଲୋଡ୍ କରିନେଇ ଦେଖିନେବେ। ଏହିପରି ଭାବରେ ଜବ୍ ନୋଟିସ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.